Hello guys, welcome to my channel. ଆମେ ପୂର୍ବ ଭିଡ଼ିଓରେ ଶବ୍ଦ ଓ ଶବ୍ଦ ବିଭାଗ ଟପିକ୍ରେ ଶବ୍ଦ କାହାକୁ କୁହାଯାଏ, ତତ୍ସମ ଶବ୍ଦ କାହାକୁ କୁହାଯାଏ, ସେହି ଟପିକ୍ ଉପରେ ଡିସ୍କସନ୍ କରିଥିଲେ। ଯଦି ସେହି ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ସେହି ଭିଡ଼ିଓ ସବୁ ଦେଖିପାରିବେ। ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ ନା, ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ନା, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ସଂସ୍କୃତ ବା ତତ୍ସମ ଶବ୍ଦରୁ। ଆମେ ତ ଆଗରୁ ଜାଣିଛେ ନା, ତତ୍ସମ ଶବ୍ଦ କ'ଣ ନା, ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତାହେଲେ ସଂସ୍କୃତ ବା ତତ୍ସମ ଶବ୍ଦରୁ ଯେଉଁଟା ସୃଷ୍ଟି, ସେହି ଶବ୍ଦକୁ ଆମେ କ'ଣ କହିବା ନା, ତଦ୍ଭବ ଶବ୍ଦ କହିବା। ଏଇଟା ହେଲା। ତାପରେ ତଦ୍ଭବର ଅର୍ଥ ସଂସ୍କୃତରୁ ଜାତ। ତାହେଲେ ସଂସ୍କୃତରୁ ଜାତ କ'ଣ ନା, ତଦ୍ଭବର ଅର୍ଥ? ତଦ୍ଭବର ଅର୍ଥ ହେଲା ସଂସ୍କୃତରୁ ସୃଷ୍ଟି। ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି। ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ କହନ୍ତି। ଜାଣିଲେ ତ ତଦ୍ଭବ ଶବ୍ଦ କ'ଣ? ତାପରେ ଜାଣିବା ତଦ୍ଭବ ଶବ୍ଦର ଏକ୍ଜାମ୍ପଲ୍। ତଦ୍ଭବ ଶବ୍ଦର ଏକ୍ଜାମ୍ପଲ୍ କ'ଣ ନା, ଅଗି, ଆଠ, ଓତା। ଆମେ ଜାଣିଛେ ତତ୍ସମ ଶବ୍ଦ କ'ଣ। ଧରକ ତତ୍ସମ ଶବ୍ଦ ଅଗ୍ନି ହେଲା, ତଦ୍ଭବ ଶବ୍ଦ କ'ଣ ହେବ ନା, ସେଇଟାର ହେଉଛି ଅଗ୍ନିର ଅଗି ହେବ। ସେଭଳିଆ ଅଷ୍ଟ, ଅଷ୍ଟର ହେଉଛି ଆଠ, ଉଦ୍ଗାତାର ଓତା, ଅଳକ୍ତକର ଅଳତା, କାଷ୍ଠର କାଠ, କଚ୍ଛପର କଇଁଛ। ମାନେ ଏଗୁଡ଼ା ସବୁ ତତ୍ସମ ଶବ୍ଦ। କେଉଁଗୁଡ଼ା? ଏଇ ଯେଉଁ ଅଗ୍ନି, ଅଷ୍ଟ, ଉଦ୍ଗାତା। ଆଉ ତଦ୍ଭବ ଶବ୍ଦ କ'ଣ ହେଲା? ସେଇଟାର ତତ୍ସମ ଶବ୍ଦ ଯଦି ଅଗ୍ନି ହେଲା, ତଦ୍ଭବ ଅଗି। ଏଇଭଳିଆ ସବୁ ହେଲା। ଏଇଭଳିଆ ସବୁ ହେବ ନା, କଚ୍ଛପର କଇଁଛ, କୈବର୍ତ୍ତର କେଉଟ, କର୍କଟ ତତ୍ସମରେ ହେଲେ ତଦ୍ଭବରେ କ'ଣ ନା କଙ୍କଡ଼ା। ବୁଝିଲେ କି ନାହିଁ? ତତ୍ସମ କ'ଣ? ତାହା ସହିତ ସମାନ, ମାନେ ସଂସ୍କୃତ ଭାଷା ସହିତ ସମାନ। ଆଉ ତଦ୍ଭବ କ'ଣ ନା, ତଦ୍ଭବ ହେଉଛି ସଂସ୍କୃତରୁ ସୃଷ୍ଟ। ଏଇ ଆମେ ଯେଉଁ କହୁଛେ ବାତ୍ୟା, ବାତ୍ୟା ସେଇଟା ତତ୍ସମରୁ ଆସିଛି ହେଲା। ତତ୍ସମ ୱାର୍ଡ଼ ହେଉଛି ବାତ୍ୟା, ଆଉ ତଦ୍ଭବରେ ହେଲେ ସେଇଟା ବା ଆ। ବୁଝିଲେ କି ନାହିଁ? ଚାଲନ୍ତୁ, ତାପରେ ଦେଶଜ ଶବ୍ଦ କାହାକୁ କୁହାଯାଏ ଜାଣିବା। ଦେଶଜ ଶବ୍ଦ କ'ଣ ନା, ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ଯେଉଁ ଶବ୍ଦ ଗୁଡ଼ିକ ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ। କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଯାଇଛି। ଏ ପ୍ରକାର ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଦେଶଜ ଶବ୍ଦ କାହାକୁ କୁହାଯାଏ ନା, ଯେଉଁ ବିଭିନ୍ନ ପ୍ରାଚୀନ କାଳରୁ ଆଗରୁ ଆଉ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସିକି କ'ଣ ହେଲା ନା, ଆମ ଭାଷାରେ ମିଶିଗଲା। ସେହି ଯେଉଁ ମିଶିଗଲା, ସେହି ପ୍ରକାର ଶବ୍ଦକୁ କ'ଣ କୁହାଯାଏ ନା, ଦେଶଜ ଶବ୍ଦ କୁହାଯାଏ। ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି। ସେଗୁଡ଼ିକ ଦେଶଜ ଶବ୍ଦ ରୂପେ ଲେଖାପଢ଼ା ପାଇଁ ଅଭିଧାନଭୁକ୍ତ ହେବା ଉଚିତ। ଆମ ଦେଶରୁ ସୃଷ୍ଟ ଓ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦ ଦେଶଜ ଶବ୍ଦ ଶ୍ରେଣୀର। ଯେମିତି ଏକ୍ଜାମ୍ପଲ୍ କ'ଣ ଦେଶଜ ଶବ୍ଦର? ଅଝଟ, ଅଖାଡ଼ୁଆ, ଅଡ଼ା, ଅଣ୍ଟା, ଅଳିଆ, ଅରୁଆ, ଅରା, ଅଗାଡ଼ି, କଣ୍ଢେଇ, କାଇ, କୁଟା, କୋରଡ଼ା, ଖଡ଼ୁ, ଖଙ୍କାର, ଖଡ଼ୁ, ଖାଣ୍ଟି, ଖୋଇ, ଗାଲୁଆ, ଗିନା, ଗାଡ଼ିଆ, ଗୋଟମା, ଗୋଡ଼ ବା ଗୋଡ଼ି, ଚାଳ, ଚାଉଳ, ଚିରଗୁଣି, ଚୁଆ, ବିରୁଡ଼ା, ଚିମୁଟା, ଚେର, ଛଟକ, ଛପର, ଝାଟ, ଝାଡ଼ଖାଇ, ଛାଡ଼ଖାଇ, ଛାତି, ଛୁଆ। ସେଇଭଳିଆ ଜନ୍ତାଳା, ଜନ୍ଦା, ଯାଉ, ଏଇଭଳିଆ ସବୁ। ଏଇ ଦେଖିନିଅ, ଏଗୁଡ଼ା ସବୁ କ'ଣ ନା ଦେଶଜ ଶବ୍ଦରେ ଅନ୍ତର୍ଭୁକ୍ତ। ବୁଝିଲ କି ନାହିଁ? ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍କୁ ବୈଦେଶିକ ଶବ୍ଦ କ'ଣ ଜାଣିବା। ଯଦି ବୁଝିପାରିଲେ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ରହିଲି, ନମସ୍କାର।